ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା। ତୁ
ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ମୋର ଭୂମିକା କରିଦେଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନକୁ ବଞ୍ଚେଇ ଦେଲ। ଏବେ କଣ କରିବି ମୁଁ? ଏ କଣ କରିଦେଲି ମୁଁ? ତମର ଏତେ ବଡ଼ ଦାଦାର କି ଭରସା ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା 5 ଲକ୍ଷ କରିଦେଲ? କାହିଁକି?
ତମେ ପା ମୋ ସ୍ତ୍ରୀ। ମୋ ସ୍ତ୍ରୀ ଆଖିରେ ତମେ ଲୁହ ଦେଖିଲେ ଜମା ସହିପାରିବିନି। ମତେ କଣ ପାଇଁ ତମେ କିଛି ମାରିଦେବି।
କି ସ୍ତ୍ରୀ ମୁଁ? ଆରେ କେମିତି ସ୍ତ୍ରୀ ମୁଁ? ସ୍ତ୍ରୀ ମୋ ସ୍ୱାମୀକି ବଞ୍ଚେଇ ପାରିଲିନି। ତମ ସ୍ତ୍ରୀ ହବାରେ କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ଭାବି ଠିଆ ହେଇପାରିବିନି। ତମକୁ ମୋ ମୁହଁ ଦେଖେଇ ପାରିବିନି। ମୁଁ ମରିଯାଉଛି, ମରିଯିବି ମୁଁ, ମରିଯିବି।
ଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିବୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂହ। ଶୁଣ ଈଶ୍ୱରଙ୍କୁ ମୁଁ ଜାଣୁଛି, ମେଘନାଥ ମାନସିଂହ ପରି ଅତ୍ୟାଚାର ପୁରୁଷ ଜନ୍ମ ନେଲା କେମିତି? ସେ ବିଷଧର ସାପଠାରୁ ଅତି ବିଷାକ୍ତ। ସେ ଲୋକଙ୍କର ହିଂସା ଭାବନାର ଅତି ଭୟଙ୍କର। ଯାହାର ମନ ବୋଲି କିଛି ନାହିଁ, ଯାହାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୋ ଡାକ୍ତରୀ ଝିଅ।
ବହୁତ ହୋଇଗଲା, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର ସମ୍ପତ୍ତି ପୁଅ।
ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ ପଡ଼ିଆ ପଛରେ ଫେରିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ସେ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ। ବର ମତେ ପଚାରିଲା, ତୋ ଝିଅ କୁଆଡ଼େ ଗଲା? କିଏ ସେମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ବାଚିକୁ, କୁଆଡ଼େ ଗଲା ତୋ ଝିଅ? ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି, ସବୁ ଠିକ କରିବି। ଏବେ ମୁଁ ପରୀକ୍ଷା ଯାଇ।
ପୋଲିସ ଷ୍ଟେସନ ମୋ ନାଁ ଥାନାରେ କମ୍ପ୍ଲେନ କରିବ?
କଣ କରିବ?
ଭୁଲି ଯାଉଛୁ ମୁଁ ହେଲି ମେଘନାଥ ମାଝୀ। ବଜ୍ରଠୁ ଆହୁରି କଠିନ, ଡାଉରିଠୁ ଆହୁରି ଭୟଙ୍କର। ମତେ ଜାଣି ଦେଇଛୁ ମାନେ ଆଜି ତୁ ମରିବୁ ଆଜି।
ବୁଢ଼ାକୁ ସଦଳା ହଉଛି ଆଉ।